ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ଶରତ ନାୟକଙ୍କୁ ପଚରାଉଚରା କରିଛି ପୋଲିସ। ଆଉ ଏ ଘଟଣାରେ ସାମ୍ନାକୁ ଆସିଥିବା ଅଡିଓ କ୍ଲିପ୍କୁ ମଧ୍ୟ ଯାଞ୍ଚ କରାଯିବ। ସମ୍ପୂର୍ଣ୍ଣ ଯାଞ୍ଚ ରିପୋର୍ଟ ଆସିବା ପରେ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲା ଏସ୍ପି ମିହିର ପଣ୍ଡା। ଗଣମାଧ୍ୟମରେ ଦର୍ଶାଯାଇଥିବା କିଛି ତଥ୍ୟ ଉପରକୁ ପୋଲିସ ନଜର ଦେଉଛି। ଘଟଣା ସହିତ ଜଡ଼ିତ ଥିବା ସବୁ ଦିଗ ଆଉ ସବୁ ପକ୍ଷଙ୍କୁ ଜେରା କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଝିଅର ପ୍ରେମିକଙ୍କ ମାଙ୍କ ସହିତ ଶରତ କଥା ହୋଇଥିବାର ଅଡିଓ ଏବେ ଭାଇରାଲ ହୋଇଛି। ପୋଲିସ ସହ କଥା ହୋଇ ଶବ ବ୍ୟବଚ୍ଛେଦ କରାଇ ନଥିବା ସ୍ପଷ୍ଟ ଭାବରେ କହୁଛନ୍ତି ଶରତ ନାୟକ। ଆଉ ଏପରି ପରିସ୍ଥିତିରେ ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଯାଉଛି।
ଆମର ଯେଉଁ ଆଡ଼ିସନାଲ୍ ଏସ୍ପି ଯେଉଁ ତଦନ୍ତ ତାର କରୁଛନ୍ତି, ତାର ଏନକ୍ୱାରି ଯେଉଁ କରୁଛନ୍ତି, ସେଇଟା ଆମର କଣ୍ଟିନ୍ୟୁ କରୁଛି। ଆଜି ବି ସେ ଏନକ୍ୱାରି କଣ୍ଟିନ୍ୟୁ କରିବ। ବିଭିନ୍ନ ଦିଗକୁ ନେଇକରି ଆମେ ଏନକ୍ୱାରି କରୁଛୁ। କମ୍ପ୍ରିହେନ୍ସିଭ୍ ଏନକ୍ୱାରି ହେବ, କୌଣସି ଆଙ୍ଗେଲକୁ ସେଥିରେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ପୁରା କମ୍ପ୍ରିହେନ୍ସିଭ୍ ଏନକ୍ୱାରି ହେବ। ସେ ଆଜି ବି କଣ୍ଟିନ୍ୟୁ କରିବେ ଏବଂ ସେ ଏନକ୍ୱାରି କରିସାରିଲା ପରେ ଆମେ କ'ଣ ପଦକ୍ଷେପ ନିଆଯିବ ତାଙ୍କ ରିପୋର୍ଟ ଉପରେ ଡିପେଣ୍ଡ କରିବ। ନାଇଁ, ସ୍ପେସିଫିକ୍ ତ ମୁଁ ଆପଣଙ୍କୁ ବର୍ତ୍ତମାନ ଏନକ୍ୱାରି ପେଣ୍ଡିଂ ଏନକ୍ୱାରି ଷ୍ଟେଜ୍ରେ ମୁଁ ସ୍ପେସିଫିକ୍ ଆପଣଙ୍କୁ ସଂଖ୍ୟା କହିପାରିବିନି, କିନ୍ତୁ ସେ କମ୍ପ୍ରିହେନ୍ସିଭ୍ ଏନକ୍ୱାରି କରୁଛନ୍ତି, ସମସ୍ତ ପକ୍ଷକୁ ସେଥିରେ ପଚାରିବେ। ସମସ୍ତଙ୍କୁ ମୁଁ ଆପଣଙ୍କୁ କହିଲି, ସମସ୍ତ ପକ୍ଷକୁ ପଚାରିବେ, ସେ ଏନକ୍ୱାରି କରିବେ। ସେ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇପାରିବି। ଯେତେବେଳେ ପେଣ୍ଡିଂ ଅଛି ଏନକ୍ୱାରି ମଝିରେ ମୁଁ ଆପଣଙ୍କୁ ବର୍ତ୍ତମାନ ଅପଡ଼େଟ୍ କରିପାରୁନି। ଯେତେବେଳେ ଏନକ୍ୱାରି କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କୁ ଡାକିକି ଆମେ ଏନକ୍ୱାରି କରିବୁ। ତାଙ୍କର ଏନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଆମେ ସ୍ପେସିଫିକ୍ସ ଦେଇପାରିବୁ କ'ଣ କ'ଣ ହେଇଛି ବୋଲି। ସେ ଏନକ୍ୱାରି ରିପୋର୍ଟ ତାଙ୍କର ଆସିଯାଉ, ସେ ଏନକ୍ୱାରି ରିପୋର୍ଟ ସବମିଟ୍ କଲା ପରେ ହିଁ ଆମେ ଆପଣଙ୍କୁ ଡିଟେଲ୍ସ ସେୟାର କରିବୁ।